ମହାତ୍ମା, ଅପୂର୍ବ ରାମ ନାମ ଶୁଣାଉଛ ଏ ରାମ ନାମ ଧ୍ୱନି। କିଏ ତୁମେ? କି ବାନର କି ରାକ୍ଷସ? ସେ ଦେବ ସମର ନିକଟେ ନଚେତ ଅଭିଶାପ ଦେବି।
ନା ମା, ମୁଁ ପ୍ରଭୁ ଶ୍ରୀରାମଙ୍କ ଦୂତ ମା, ମତେ ଥରେ କରନ୍ତୁ ବିଶ୍ୱାସ ମା। ଶୁଣି ହନୁମାନ ବୃକ୍ଷରୁ ଓହ୍ଲାଇ, ଶୁଣି ହନୁମାନ ବୃକ୍ଷରୁ ଓହ୍ଲାଇ, ମା, ମୁଁ ପ୍ରଭୁ ଶ୍ରୀରାମଙ୍କ ଦୂତ ମା, ମତେ କରନ୍ତୁ ବିଶ୍ୱାସ ମା। ପାଳିର ଭରତା ମୁଁ ଯେ ଶ୍ରୀରାମଙ୍କ ଦୂତ। ପାଳିର ଭରତା ମୁଁ ଯେ ଶ୍ରୀରାମଙ୍କ ଦୂତ। ଅଞ୍ଜନାର ପୁତ୍ର ମୁହିଁ ନାମ ହନୁମନ୍ତ। ପ୍ରଭୁଙ୍କ ଆଜ୍ଞାରେ ମାତା ସମୁଦ୍ର ଡେଇଁଲି। ଆଜ୍ଞା ବଳେ ଶିବ ଭରେ ତୁମ୍ଭକୁ ଫେରିଲି। ମା, ପବନର ପୁତ୍ର ମୁହିଁ ମାତା ଅଞ୍ଜନା, ନାମ ମୋର ଅଟେ ହନୁମାନ ମା। ମୁଁ ପ୍ରଭୁ ଶ୍ରୀରାମଙ୍କ ଦୂତ ମା, ମୁଁ ପ୍ରଭୁ ଶ୍ରୀରାମଙ୍କ ଦୂତ, ମତେ ଥରେ କରନ୍ତୁ ବିଶ୍ୱାସ ମା। କିରାଟି କୁଣ୍ଡଳ ଦେଖିଣ ନେତ୍ରରେ ଭୂମିକୁ କଲେ ବକନ। ରାବଣ ଏ ଭାବି ସେ ଗଲ କ୍ଷେତ୍ରକୁ ସାମୁଖେ କଲେ ସମାନବେ ହୃଦେ ହନୁ ଚାହିଁଲେ ଭଙ୍ଗା ମନରେ ଜାନକୀ କଲେ ଯେ ହୃଦେ ହନୁ ଚାହିଁଲେ। ଆଚ୍ଛା, ବୋଧହୁଏ ମାତା ମତେ ଏବେ ବି ସୁଦ୍ଧା ବିଶ୍ୱାସ କରୁନାହାନ୍ତି। କଣ କରିବି? ଯାଉଛି, ପ୍ରଭୁ କହିଥିବା ଆଉ କିଛି ଗୁପ୍ତ କଥା ମାଙ୍କ ଆଗେ କରିବି ପ୍ରକାଶ। ଜୟ ଶ୍ରୀରାମ। ଆପଣା ବୃତ୍ତାନ୍ତ କହେ କର ଯୋଡ଼ି ତହୁ ଶ୍ରୀରାମ ବାରତା। ଆପଣା ବୃତ୍ତାନ୍ତ କହେ କର ଯୋଡ଼ି ତହୁ ଶ୍ରୀରାମ ବାରତା। ଇନ୍ଦ୍ର ବେଗରୁ ଲାଗିଲା ଭାନରେ, ରାମ ଉଦ୍ବେଗରୁ ଚିନ୍ତା ଯେ ଆହେ ଜଗତର ମାତା। ଏହା କହିଛନ୍ତି ରଘୁସୁତ, କଥା ହେଲେ ହେବ ବିପରୀତ ଯେ ଆହେ ଜଗତ।
ଆପଣଙ୍କ ଭାଲପଟରୁ ଯେଉଁ ଗେରୁ ଚିତା ଲାଗିଥିଲା ପ୍ରଭୁଙ୍କର ବକ୍ଷସ୍ଥଳରେ, ଆଉ ମଧ୍ୟ ମଧୁଶଯ୍ୟା କାଳରେ ଯେଉଁ କରିଥିଲ ଏକାନ୍ତ ନିୟମ, ତାହା କହିଦେଇଛନ୍ତି ଏଇ ରତ୍ନମୁଦ୍ରିକାକୁ। ନିଅନ୍ତୁ ମା। ମଧୁଶଯ୍ୟା କାଳ ନିୟମ କହିଣ ଅନାମିକା ମୁଦ୍ରି ଦେଲେ।
ଆରେ ରତ୍ନ ତତେ ଦେଖି ମୋର ଦୟା ଉଠି କାନ୍ଦି ଆରେ ରତ୍ନ। ବନବାସ କାଳେ ରଘୁବୀରା କରିଥିଲେ
।
ମୁଦ୍ରିକା ଦେଲେ କାହିଁକି?
ନା ମା।
ମୋ ପ୍ରଭୁଙ୍କର ଅନାମିକା ଅଙ୍ଗୁଳି ଅସୁନ୍ଦର ଦେଖାଯାଉଥିବ।
ନା ମା, ନା।
ହନୁବୀରରେ।
ମା।
ମହାପ୍ରଭୁ ଏବଂ ସୌମିତ୍ରୀ ସମସ୍ତ କୁଶଳ ଅଛି ତ?
ସମସ୍ତ କୁଶଳ ଅଛି। ଆପଣଙ୍କ ନିକଟରେ ମୁଦ୍ରିକା କଙ୍କଣ ସଦୃଶ ହେବାରୁ ପ୍ରଭୁ
ହନୁବୀରରେ, ତୁମ୍ଭେ ତ ଏଡ଼େ କ୍ଷୁଦ୍ର ମୂର୍ତ୍ତି ଦେଖାଯାଉଅଛ, ଏ ସମୁଦ୍ର ଡେଇଁ ଆସିଲ କିପରି?
ମା, ତୁମ୍ଭମାନଙ୍କର ପାଦର ପ୍ରସାଦ, ତୁମ୍ଭମାନଙ୍କର ପାଦର ପ୍ରସାଦ, ସହଜେ ପବନ ପିନ୍ଧି ପୋଷାକ କରି ସମୁଦ୍ରକୁ ହେଲି ପିନ୍ଧି ପୋଷାକ କରି। ମା, ଆପଣଙ୍କ କଲ୍ୟାଣ ବଳରୁ, ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଆଉ ମଧ୍ୟ ପିତା ମୋର ସହଜେ ପବନ, ତେଣୁକରି ବସ୍ତ୍ରପଦ ସମ ହେଲା ଏଇ ସିନ୍ଧୁ ବାରି। ମୁଁ ଆନନ୍ଦରେ ଡେଇଁ ଆସିଛି ମା। ମୁଁ କଣ ଏକାକୀ ଆସିଛି?
ଆଉ କେଉଁମାନେ ଆସିଛନ୍ତି ବୀର?
ମୋହରି ସମାନେ କୋଟି କୋଟି ବୀର ସୁଗ୍ରୀବର। ମୋହରି ସମାନେ କୋଟି କୋଟି ବୀର ସୁଗ୍ରୀବରଙ୍କର ନିଶ୍ଚୟ ଶ୍ରୀରାମ ବିଶ୍ୱାସୀ ବୋଲିଣ ପ୍ରତି ଗଲେ ଗୁଣ ଗୁଣି। ଗୁଣ ଗୁଣ ରାମ କୁଶଳ ପୁଛନ୍ତି, ନୟନ ବୁହାଇ ପାଣି ଯେ ତହୁ କହିଏ ସନ ମୁଣ୍ଡ କରିଅଛି ଦଶା ଯେ ତହୁ କହିଏ ସନ। ହନୁମାନରେ।
ବାବୁରେ ମାରୁତି।
ମା।
ସେ ପାପିଷ୍ଠ ରାକ୍ଷସ
ମା।
ଏଠାକୁ ଆସି କଣ୍ଟ ଦେଇ ଯାଇଅଛି।
କି କଣ୍ଟ ଦେଇଛି ସେ ମୂର୍ଖ?
ବେନିବାସ ମଧ୍ୟରେ ନ ଦେଖିଲେ ମୋ ସ୍ୱାମୀ ଦେବର, ସେ ପାପିଷ୍ଠ ମତେ କରିବ ବିନାଶ।
କହୁଅଛି ଏବେ ମାତା ଠାକୁରାଣୀ ଆସି ମୋର କହୁଅଛି ଏବେ ମାତା ଠାକୁରାଣୀ ଆସି ମୋର ମାଲ୍ୟବନ୍ତ ଗିରି ଦିଶେଛନ୍ତି ପ୍ରଭୁ, ସେଇ କରିବେ ପ୍ରବେଶ ଯେ ନହେଲେ ମା, ପାପିଷ୍ଠ ରାକ୍ଷସ ଯଦି ଏଭଳି ଗଣ୍ଡ ଦେଇଯାଇଛି, ତେବେ ଆସନ୍ତୁ ମା, ଏଇ ମୁହୂର୍ତ୍ତରେ ମୋ କନ୍ଧ ପରେ କରନ୍ତୁ ବିଜୟ। ମୁଁ ନେଇଯିବି ମାଲ୍ୟବନ୍ତ ଗିରି ପର୍ବତକୁ ପ୍ରଭୁଙ୍କ ପାଖକୁ।
ନା ନା ହନୁମାନ।
ମା।
ସେ ପାପିଷ୍ଠ ରାକ୍ଷସ ମତେ
ମା।
ଆଣିଲା ହରି।
ମା।
ତୁମେ ଯଦି ସେହିପରି କରିବ ଚୋରି,
ନା ମା, ନା।
ମୋ ପ୍ରଭୁଙ୍କ ଯଶରେ କଳଙ୍କ ଲାଗିବ।
ନାଇଁ ମାତା।
ଯାଅ ବୀର।
ମା।
ବେନି ଭାଇଙ୍କୁ କାନ୍ଧେ ବସାଇ ଘେନି ଆସ।
ମା।
ଇତିହାସେ ତୁମ୍ଭ କୀର୍ତ୍ତି ଥିବ ଚିରକାଳ।
ମା। ମା, ଯଥାଜ୍ଞା ମା, ତବ ଆଦେଶ ମୁଁ କରିବି ପାଳନ। କିନ୍ତୁ ମା, ଆପଣଙ୍କ ସଙ୍ଗେ ସାକ୍ଷାତ କଲି ବୋଲି ପ୍ରଭୁ ମୋର କିପରି କରିବେ ବିଶ୍ୱାସ ମା?
ନିଅ ବୀର।
ମା।
ଏଇ ମସ୍ତକ ମଣିକୁ
ମା, ଯଥାଜ୍ଞା ମା, ଦିଅନ୍ତୁ ମସ୍ତକ ମଣିକୁ। ଦେବି ନେଇ ପ୍ରଭୁଙ୍କ କର କମଳରେ, ପ୍ରଭୁ ନିଶ୍ଚୟ ମତେ କରିବେ ବିଶ୍ୱାସ। ଜୟ ଶ୍ରୀରାମ। ହସମରେ ମୋହନ ଧରିଲେ ଯେ ମଥାମଣିକୁ ନେଲେ। ମଥାମଣିକୁ ନେଲେ। ଅନେକ ପ୍ରକାର ପ୍ରାର୍ଥନା କରି ପାଦେ ଦଣ୍ଡବତ କଲା। ଅନେକ ପ୍ରକାର ପ୍ରାର୍ଥନା କରି ପାଦେ ଦଣ୍ଡବତ କଲା। କାଠଟାରେ ମଥାମଣି ବାନ୍ଧେ, କାଠଟାରେ ମଥାମଣି ବାନ୍ଧେ। ମଧୁବନରେ ମିଳିଲା ଯେ ଦେଖି ରୂପ ଶୋଭା। ପଣସ କଦଳୀ ଲୋଭା, ଖାଇବାକୁ ହନୁ କଲା ଲୋଭା ଯେ ଦେଖି ରୂପ ଶୋଭା। ଖାଇବାକୁ ହନୁ କଲା ଲୋଭା ଯେ ଦେଖି ରୂପ ଶୋଭା। ବିବାଦ କାଳରେ ପାଲଟି ଯିବି ବିଚାରିଲା ହନୁ। ବିଚାରିଲା ହନୁମାନ। ଫଳମୂଳ ଖାଇ କଳି ଲଗାଇବି, ଏହା ଜାଣୁ ଦଶାନନ ଯେ ହନୁମାନେ ଭାବିଣ। ରାମଚନ୍ଦ୍ରକୁ ହୃଦୟ ଧ୍ୟାଇଣ, ଗୀତେ ଅନଙ୍ଗ କରେ ରଟନ ଯେ ହନୁମାନେ ଭାବିଣ। ଆଚ୍ଛା, ଏଇ ବୋଧେ ପାପିଷ୍ଠ ରାକ୍ଷସର ହେବ ମଧୁବନ। ପୁତ୍ର ଠାରୁ ସ୍ନେହକୁ କରିଛି ଅଧିକ। ଯାଉଛି ବିବାଦ କାଳରେ କାହିଁ ପାଇଁ ଲୁଚି କରି ଯିବି? ଫଳମୂଳ ଖାଇ କିଛି ବୃକ୍ଷମାନ ଉପାଡ଼ି ଗଲେ ନିର୍ବୋଧ ରାକ୍ଷସ ଜାଣିବ ପ୍ରଭୁଙ୍କର ଦୂତ ଆସି ଏତେ କୃତ୍ୟ କରି ଯାଇଛି। ଜୟ ଶ୍ରୀରାମ। କହୁଛନ୍ତି ସଦାଶିବ ଶୁଣ ଭଗବତୀ। ହରି ବୋଲ। ମଧୁବନେ ପରବେଶ ହୋଇଲା ମାରୁତି। ମଧୁବନେ ଫଳମୂଳ ଖାଇଲା ମାରୁତି। ଏହିପରି କେତେ କେତେ ଫଳ ସେ ଆଉ କିଛି ବୃକ୍ଷଲତା ଉପାଡ଼ି ନଦେଲା। କହୁଛନ୍ତି ସଦାଶିବ ଶିବ ପଶୁପତି, କହୁଛନ୍ତି ସଦାଶିବ ଶିବ ପଶୁପତି, ଆନନ୍ଦରେ ଫଳମୂଳ ଖାଇବା ଚାଲିଛି। ଏହିପରି କେତେ କେତେ ଫଳମୂଳ ଖାଇଲା, ଆଉ କିଛି ଫଳ ତାର ଫୋପାଡ଼ି ନଦେଲା। ଆମ୍ବ କଦଳୀ ଦବ ଆଉ ଫଳ, ଆମ୍ବ କଦଳୀ ଦବ ଆଉ ଫଳ। ଆନନ୍ଦରେ ଖାଇଲା ଯେ ବୀର ହନୁମାନ। ଏହିପରି କେତେ କେତେ, ଏହିପରି କେତେ ଆଉ କିଛି ବୃକ୍ଷଲତା ଉପାଡ଼ି ନଦେଲା।